ଆମକୁ ଯେତେବେଳେ ଇଲେକ୍ସନ୍ ଜିତିଲେ ମୋହନ ସରକାର, କହିଲେ ଯେ ଆମର ସ୍ଥାୟୀ ନିଯୁକ୍ତି କରିବେ, ମିଶନ ଶକ୍ତି ଉପମୁଖ୍ୟମନ୍ତ୍ରୀ କହିଲେ ମିଶନ ଶକ୍ତି ଚାଲିବନି, ଦୌଡ଼ିବ। କିନ୍ତୁ ବର୍ତ୍ତମାନ ଆମକୁ ରିଷ୍ଟ୍ରକ୍ଚରିଂ କରାଯାଉଛି। ରିଷ୍ଟ୍ରକ୍ଚରିଂ କରିବାର କାରଣ କ'ଣ? ଆମେ ଯେତେବେଳେ ହାଣ୍ଡିଶାଳ ଘରୁ ବାହାରିକି ପଦାରେ ବୁଲିକି ଲୋକଙ୍କର ସେବାରେ ଲାଗିଲୁ, ମିଶନ ଶକ୍ତିକି ସୁଦୃଢ଼ କରିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କଲୁ। ଆମ ପିଲା ଛୁଆଙ୍କୁ ଘରେ ଫୋପାଡ଼ି ଦେଇକି ଆସିକି ଆମେ ଲୋକଙ୍କ ସେବାରେ ଲାଗି ପଡ଼ିଲୁ। ବର୍ତ୍ତମାନ ସୁଦୃଢ଼ ହେଲା ବେଳକୁ ବର୍ତ୍ତମାନ ସରକାର କହୁଛନ୍ତି ଆମକୁ ରିଷ୍ଟ୍ରକ୍ଚରିଂ କରିବାକୁ।
ଆପଣଙ୍କର ଦାବି କ'ଣ ନେଇକି ଆସିଛନ୍ତି?
ଆମର ଦାବି ଆମର ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, 65 ବର୍ଷ ଯାଏଁ ଆମର ପେନସନ୍, 65 ବର୍ଷ ଯାଏଁ ଆମେ ଚାକିରି କରିବୁ, ତାପରେ ପେନସନ୍ ଲାଗୁ, ତାପରେ ମରିଗଲା ପରେ ଆର୍ଥିକ ସହାୟତା। ଆମକୁ ଆଗ ସରକାର ଦିନେ ରାଜରାସ୍ତାକୁ ବାହାର କରିନଥିଲେ। ଏ ଖରାକୁ ଆମେ ଦିନେ ବି ଆଗ ସରକାର ବିଜେଡ଼ି ଆମକୁ ବାହାର କରିଥିଲା। ଇଏ ବିଜେପି ସରକାର ଆସିବାର 7 ମାସ ହେଇନି, କେତେ ମହିଳାମାନେ କେତେ ଥର ଆସିକି ରାଜରାସ୍ତାରେ ଆସିକି ଖରା ତରା ବର୍ଷା ଶୀତ କାକରରେ ପଡ଼ିକି ରହୁଛି।
ଆମେ ଗତ ଆଗାମୀ ଦିନରେ କରିଥିଲୁ, ଜିଲ୍ଲା ସ୍ତରରେ ବିଭିନ୍ନ କରିଥିଲୁ, ସ୍ୱର ବ୍ଲକରେ ମଧ୍ୟ କରିଥିଲୁ। କାହିଁକିନା ଆଗ ସରକାର ଯିଏ ଥିଲେ ଆମକୁ ଗାଁକୁ ସମ୍ମାନ, ମାଆକୁ କାମ ଦେଇଥିଲେ, ନାରୀକୁ ବହୁତ ମଜବୁତ କରିଥିଲେ, ନାରୀକୁ ଘର କୋଣରୁ କାଢ଼ି ଆଣି ବହୁତ ଆଗକୁ ନେଇଥିଲେ, ବ୍ଲେଜର ପିନ୍ଧେଇଲେ, ବହୁତ କିଛି କରିଥିଲେ, ନାରୀକୁ ଏତେ ଉଚ୍ଚକୁ କରିଦେଇଥିଲେ। ବର୍ତ୍ତମାନ ଶୁଣାଯାଉଛି ଆମକୁ ରିଷ୍ଟ୍ରକ୍ଚର କରିବେ। କ'ଣ ପାଇଁ? ଯଦି ତାଙ୍କର ଏମିତି କରିବାର ଥିଲା, ସେ ତ ଆମକୁ ମାନେ ଆଗକୁ ନେବାର ନଥିଲା। ଆମେ ଯେଉଁଠି ଥିଲୁ ସେଇଠି ହିଁ ରହିଥାନ୍ତୁ। ଏବେ କ'ଣ ପାଇଁ ସେ ଆମକୁ ଏତେ ଆଗକୁ ନେଇକି ଆମର ଡେଣାକୁ କାଟିଦେବା ପାଇଁ ବସିଛନ୍ତି? ଆମେ ବହୁତ ବିନା ପାରିଶ୍ରମିକରେ ମା ମାନେ ବହୁତ କଷ୍ଟରେ ନିଜ ପିଲା ସ୍ୱାମୀକୁ ଛାଡ଼ି ଆସି କାର୍ଯ୍ୟ କରୁଥିଲେ। ତାପରେ ସେମାନେ ଭତ୍ତା ଭଳି 1000 1500 ଟଙ୍କା ସେମାନଙ୍କୁ ଦେଲେ। ଏତିକିରେ ତାଙ୍କର ତ ପେଟ ପୁରୁନଥିଲା। ତଥାପି ମା ମାନେ ଦୁଇ ଚାରିଟା ମିଟିଂ କରି ଯେତେବେଳେ ଯେଉଁ କାମ ସହଯୋଗର ହାତ ବଢ଼ାଇଛନ୍ତି। ଆମେ ସରକାରଙ୍କ ସହିତ ଥିଲୁ, ଅଛୁ, ରହିବୁ ମଧ୍ୟ।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଆମର ସରକାରଙ୍କ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ପ୍ରଭାତୀ ମ୍ୟାଡ଼ାମ ଏବଂ ମୋହନ ସରକାରଙ୍କ ପାଖରେ ଏତିକି ଦାବି ରହିବ, ଆମକୁ ରିଷ୍ଟ୍ରକ୍ଚରିଂ ନ କରାଯାଉ, ଆମର କାର୍ଯ୍ୟକାଳ ବଢ଼ାଯାଉ। ଆମର କାର୍ଯ୍ୟକାଳ ଭିତରେ ଆମର କିଛି ପ୍ରୋବ୍ଲେମ୍ ହେଲେ ଆମକୁ ଆମ ପରିବାରକୁ ସହାୟତା ରାଶି ଦିଆଯାଉ ଏବଂ ଆମ ସ୍କୁଟି ଲୋନ୍ ଯେଉଁ ଆମକୁ ଦେଇଥିଲେ, ଆମେ ସେ ସ୍କୁଟି ଚଢ଼ି ସାର୍ କେଉଁଠିକି ଯିବୁ? ସ୍କୁଟି ଲୋନ୍ ତ ସୁଝି ପାରୁନୁ। ବାରମ୍ବାର ମାନେ ବ୍ୟାଙ୍କରୁ ଆସି ଆମକୁ ମାଗୁଛନ୍ତି। ଆମେ ଦରମା ତ 7 ମାସ ରହିଲା ପାଇନୁ। ଏ ଲୋନ୍ କେମିତି ଆମେ ପ୍ରତ୍ୟାହାର କରିବୁ ବା କିପରି କ'ଣ କରିବୁ ସାର୍, ଆମେ ପାଉନୁ। ଆଜି ଆମେ ରାଜରାସ୍ତାରେ ଆସିଛୁ। ଏତେ ଖରାରେ ଶହ ଶହ ହଜାର ହଜାର ମା କେତେ ପରିସ୍ଥିତିରେ ଆସି ରହିଛନ୍ତି। ସରକାରଙ୍କୁ କ'ଣ ଏଇଟା ଦେଖାଯାଉନି? ତାଙ୍କର କେଉଁଠି ନା କେଉଁଠି ଆମେ ତାଙ୍କର ମା ଭଉଣୀ କିଛି ବି ଥିବୁ ନା, ତ ସେ ନିଶ୍ଚିତ ଭାବରେ ଆଖି ଖୋଲନ୍ତୁ, ଆମର ଦୁଃଖ ଦେଖନ୍ତୁ। ତାଙ୍କୁ ମୋର ବିଶେଷ ଅନୁରୋଧ, ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଆମେ ଯେଉଁ ସରକାର ରହିବ ଆମେ ତାରି କାମ କରିବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
8 ତାରିଖ ଜାନୁଆରୀ 8 ଏବଂ ଜାନୁଆରୀ 22ରେ ଚିଠି ଦେଲେ ଯେ ଆମେ ଯେଉଁମାନେ ପଞ୍ଚାୟତର ଇସି ମା ମାନେ ଅଛୁ, ଇସି ମା ମାନର ପରିଚୟରେ ପରିଚାଳିତ ହେଉଥିଲୁ, ସେମାନଙ୍କୁ ବାହାର କରାଯାଉ। କାରଣ ସରକାର କହିଲେ 2 ବର୍ଷ ଏମାନଙ୍କର ସମୟ ସୀମା, ତେଣୁ ଏମାନଙ୍କୁ ବାହାର କଲେ ଆମେ ପୁନର୍ଗଠନ ତିଆରି କରିବୁ। ତେଣୁ ଆଜି ସବୁ ମା ମାନେ ଯେତେବେଳେ ଆମେ ଦୀର୍ଘ ଦିନ ଧରି କୌଣସି ପାରିଶ୍ରମିକ ନ ନେଇ ଆମେ ପଞ୍ଚାୟତରେ କାମ କରୁଥିଲୁ, ସେତେବେଳେ କାହିଁ ତ ସେ 2 ବର୍ଷକୁ ଧରିନଥିଲେ। ଆଜି ଆମକୁ ସେ ମାସକୁ ଜମା ଦୁଇଟି ମିଟିଂରେ ଆମକୁ 2000 ଟଙ୍କା ଦେଉଛନ୍ତି ଗସ୍ତ ଖର୍ଚ୍ଚ।
ଆପଣଙ୍କର ମୁଖ୍ୟ ଦାବିଟା କ'ଣ ରହୁଛି?
ଆମର ମୁଖ୍ୟ ଦାବି ହେଉଛି ସେ ଯେଉଁ 8 ତାରିଖ ଏବଂ 22 ତାରିଖରେ ରିଷ୍ଟ୍ରକ୍ଚର ନାଁରେ ଯେଉଁ ବାହାର କରିବା ପାଇଁ କହିଛନ୍ତି, ତାହାକୁ ପ୍ରତ୍ୟାହାର କରନ୍ତୁ। ତେଣୁ ପୁନର୍ଗଠନ ନାଁରେ ଯେଉଁ ଆମକୁ ଝଟକା ଦେଇଛନ୍ତି, ସେଇ ଝଟକାକୁ ବନ୍ଦ କରନ୍ତୁ ଏବଂ ଯଦି ନ ବନ୍ଦ କରିବେ, ଆଗାମୀ ଦିନରେ ଆମେମାନେ ଏହି ରାଜରାସ୍ତାରେ ବିକ୍ଷୋଭ କରିବୁ। କାରଣ ଆମର ଯେଉଁ ସ୍କୁଟି ଲୋନ୍ଟି ଦେଇଥିଲେ ଆଗରୁ, ନାରୀ ଶକ୍ତି ହେଉଛି ମିଶନ ଶକ୍ତି, କିନ୍ତୁ ମିଶନ ଶକ୍ତି କହି ନାରୀମାନଙ୍କୁ ଯେଉଁ ସମ୍ମାନ ଦିଆଯାଇଥିଲା, ଆଜି ବର୍ତ୍ତମାନ ସେ ସମ୍ମାନ ନାହିଁ। ସମ୍ମାନ ଆମ ଦେହରେ ଡ୍ରେସ୍ ପିନ୍ଧେଇ ତାହା ଉତାରି ଦେଇଛନ୍ତି। ତେଣୁ ଏହା ଆମ ପାଇଁ ବହୁତ ନିନ୍ଦନୀୟ କଥା, କାରଣ ଗୋଟେ ମାଆର ବସ୍ତ୍ର ପିନ୍ଧାଯାଏ କିନ୍ତୁ ବସ୍ତ୍ର କଢ଼ାଯାଏ ନାହିଁ, ଯାହାକି ଆଜି ଆମ ସବୁ ନାରୀ ପାଇଁ ଏଇଟା ଗୋଟେ ଅସମ୍ମାନ ହୋଇଛି। ତେଣୁ ଆମକୁ ବି ଗୋଟେ ଯିବା ଆସିବା ସୁବିଧା କାର୍ଯ୍ୟ କରିବା ପାଇଁ ପଞ୍ଚାୟତରେ ସ୍କୁଟି ଲୋନ୍ ଦେଇଥିଲେ, 4 ବର୍ଷର କିସ୍ତି, ଯାହା ବର୍ଷିକି କିସ୍ତି ସୁଝା ସରିଛି, ଆହୁରି 3 ବର୍ଷର କିସ୍ତି।